ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ମଇ ମାସର ତୁଳା ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଓ ଆମ ଜୀବନରେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ସୂଚନା ଦେଇଥାଏ। ତ ଆସନ୍ତୁ ଜାଣିବା ତୁଳା ରାଶିର ଏହି ମାସରେ ଗ୍ରହ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସରେ ଆପଣଙ୍କ ରାଶିରୁ ଅଷ୍ଟମ ଭାବଗତ ଗୋଚର କରିବେ ଓ ଶ୍ରୀ ମଙ୍ଗଳ ସୁତ ଭାବଗତ ଗୋଚର କରିବେ। ବୁଧ 9 ମଇରୁ ଅଷ୍ଟମ ଭାବଗତ ଗୋଚର କରିବେ ଓ 25 ମଇକୁ ଧର୍ମ ଭାବଗତ ଗୋଚର କରିବେ। ବୃହସ୍ପତି ଚତୁର୍ଥ ଭାବଗତ ଗୋଚର କରିବେ ଏବଂ ଶୁକ୍ର ଅଷ୍ଟମ ଭାବଗତ ଗୋଚର କରିବେ। ଶନି ସୁଖ ଭାବଗତ ଗୋଚର କରିବେ ତଥା ରାହୁ ଧର୍ମ ଭାବଗତ ଗୋଚର କରିବେ ଏବଂ କେତୁ ପରାକ୍ରମ ଭାବଗତ ଗୋଚର କରିବେ। ତ ଆସନ୍ତୁ ଜାଣିବା ତୁଳା ରାଶିର ମଇ ମାସର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଲେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତୁଳା ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟର ଏବଂ ବ୍ୟାପାରିକ ଉନ୍ନତିର ସଠିକ ଉପଯୋଗରେ ବ୍ୟସ୍ତ ରହିବେ, କିନ୍ତୁ କର୍ମ ଏବଂ କ୍ୟାରିୟର ସ୍ଥାନରେ ଶୁଭାଶୁଭ ଗ୍ରହ ସ୍ଥିତି ହେବା କାରଣରୁ ନ୍ୟାୟ, ଚିକିତ୍ସା, ପ୍ରବନ୍ଧନ, କୂଟନୀତି ଏବଂ ରାଜନୀତି ଆଦି କ୍ଷେତ୍ରରେ ବୁଝି ବିଚାରି ଆଗକୁ ବଢ଼ିବା ଆବଶ୍ୟକ ରହିଛି, କାହିଁକି ନା ଗୋଚରୀୟ ଗ୍ରହ ମିଶ୍ରିତ ଫଳ ପ୍ରଦାନ କରିବେ। ଆପଣଙ୍କ କ୍ୟାରିୟର ଗଢ଼ିବାକୁ ନେଇ କଠିନ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଶନି ଏବଂ ଗୁରୁଙ୍କ ଦୃଷ୍ଟି ସମ୍ବନ୍ଧ ହେବା କାରଣରୁ କ୍ୟାରିୟରରେ କିଛି ମନ୍ଥନ କରିବାର ଆବଶ୍ୟକ। ଏମିତିରେ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ଏବଂ ଅନୁଭବୀ ବ୍ୟକ୍ତିଙ୍କ ସହଯୋଗ ନେବା ଉଚିତ। ମଇ ମାସଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ରହିବ। ଏହି ମାସରେ ଆପଣ ଅନାୟସ ଧନ ବ୍ୟୟ କରିବେ ଓ କିଛି ବ୍ୟକ୍ତି ନିଜ ଜନ୍ମଭୂମିରୁ ଦୂରକୁ ଯାଇପାରନ୍ତି। ଏହି ମାସରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯେଉଁ ବ୍ୟକ୍ତି ନିଜ ସନ୍ତାନକୁ ବିଦେଶ ଶିକ୍ଷା ହେତୁ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଏହି କାମରେ ଆପଣ ସଫଳତା ପାଇପାରିବେ। ଏହି ମାସରେ ଆପଣଙ୍କୁ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ଆବଶ୍ୟକ। ଆପଣ ଏହି ମାସରେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଆପଣ ନିଜ କାର୍ଯ୍ୟକ୍ଷେତ୍ରକୁ ନେଇ ଅତ୍ୟନ୍ତ ଗମ୍ଭୀର ରହିବେ। ବିରୋଧୀମାନଙ୍କ ଠାରୁ ସାବଧାନ ରହିବା ଉଚିତ। ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଏବଂ ପଦୋନ୍ନତି ହେବାର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିଙ୍କୁ ଏହି ମାସରେ ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସମ୍ପର୍କରେ ଘନିଷ୍ଠତା ଆସିବ ଓ ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ ପରିବାରର କୌଣସି ବରିଷ୍ଠ ବ୍ୟକ୍ତିଙ୍କ କଥାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ଶୁଭ ଗ୍ରହ ସ୍ଥିତି ନ ହେବା କାରଣରୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ମାସ ଆପଣ ଆର୍ଥିକ ଲକ୍ଷ୍ୟ ପ୍ରାପ୍ତି କରିବାରେ ବ୍ୟସ୍ତ ରହିବେ, କାହିଁକି ନା ସମ୍ବନ୍ଧିତ ଭାବଗତ ଗ୍ରହ ସ୍ଥିତି କାରଣରୁ ବ୍ୟୟଭାର ଅଧିକ ରହିବ, କିନ୍ତୁ ଆୟ କ୍ଷେତ୍ରରେ ସାମାନ୍ୟ ସ୍ଥିତି ରହିବ। ଉଚ୍ଚ ସ୍ତରର ଲାଭ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସ ଯନ୍ତ୍ରପାତି କାର୍ଯ୍ୟ, ଚିକିତ୍ସା, ପ୍ରବନ୍ଧନ ଏବଂ ଆଇନ କାନୁନ କାର୍ଯ୍ୟରେ ଲାଭ ପରିଣାମ ଅଧିକ ରହିବ। ଏହି ମାସରେ ତୁଳା ରାଶି ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଜ୍ଞାନ ବୃଦ୍ଧି ଓ ଖ୍ୟାତି ଅର୍ଜନ କରିପାରିବେ। ସାହିତ୍ୟ ଆଦି ଶିକ୍ଷଣୀୟ କ୍ଷେତ୍ରରେ ମିଶ୍ରିତ ପରିଣାମର ସ୍ଥିତି ରହିବ, କାହିଁକି ନା ସମ୍ବନ୍ଧିତ ଭାବରେ ପାପଗ୍ରହୀ ସ୍ଥିତି ରହୁଛି, ଯାହା ଫଳରେ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ, ଅର୍ଥାତ୍ ରାଜନୈତିକ ଜୀବନରେ ସଂଘର୍ଷ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ, କାହିଁକି ନା ଲଗ୍ନ ସ୍ୱାମୀ ଶୁକ୍ର ସ୍ୱଗୃହୀ ହୋଇ ଅଷ୍ଟମ ଭାବଗତ ଗୋଚର କରିବେ, ଯାହା ଫଳରେ ଶରୀରରେ ପୀଡ଼ା ଏବଂ କଷ୍ଟ ଅନୁଭବ କରିବେ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଓ ହସ ଖୁସିରେ ସମୟ ଅତିବାହିତ କରିବେ। ଅନାବଶ୍ୟକ ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଆପଣ ଏହି ମାସରେ ବିଗିଡ଼ିଥିବା କାର୍ଯ୍ୟଗୁଡ଼ିକ ପୂରଣ କରିପାରିବେ। ଆପଣ ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ଶିବଙ୍କ ପୂଜାର୍ଚ୍ଚନା କରି ଶିବ ପଞ୍ଚାକ୍ଷର ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ମଇ ମାସରେ ତୁଳା ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।